ଆଗକୁ ରଥଯାତ୍ରା। ପର୍ଯ୍ୟଟନ ନଗରୀର 1800 ହୋଟେଲରୁ ମାତ୍ର 40 ହୋଟେଲକୁ ମିଳିଛି ଅଗ୍ନି ନିରାପତ୍ତା ଯାଞ୍ଚ ପ୍ରମାଣପତ୍ର। ପୁରୀ ଏସ୍ପିଙ୍କୁ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଡିଜି। ରଥଯାତ୍ରା ବେଳେ ମନେ ପଡ଼େ ଯାଞ୍ଚ କଥା, ବର୍ଷ ତମାମ ପୁଣି ଫସର ଫାଟେ ଯୋଜନା। 2017 ପୂର୍ବରୁ ହୋଇଥିବା ବିଲ୍ଡିଂକୁ ବିଲ୍ଡିଂ ଆପ୍ରୁଭାଲ ନଥିଲେ ମଧ୍ୟ ଅଗ୍ନିଶମ ନିରାପତ୍ତା ପାଇଁ ଆବେଦନ କଲେ ଅନୁମତି ଦିଆଯିବାକୁ ହୋଇଛି ନିଷ୍ପତ୍ତି। ତଥାପି ଅଗ୍ନିଶମ ପ୍ରମାଣପତ୍ର ହାତେଇ ପାରୁନାହାନ୍ତି ହୋଟେଲିୟର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, ଆଗକୁ ରଥଯାତ୍ରା ଆସୁଛି, ଏହାରି ଭିତରେ ବିଭିନ୍ନ ବୈଠକ ମଧ୍ୟ ବସୁଛି। କେମିତି ଗାଇଡଲାଇନ୍ସ କ'ଣ ଜାରି କରାଯିବ, ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯିବ, ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ଏହାରି ଭିତରେ ଏକ ବଡ଼ ଖବର ଆସୁଛି ଯେ 1800 ହୋଟେଲରୁ, ପର୍ଯ୍ୟଟନ ନଗରୀରେ 1800 ହୋଟେଲରୁ ମାତ୍ର 40ଟି ହୋଟେଲକୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଯାଞ୍ଚ ମିଳିଛି। ଏଇ ପ୍ରମାଣପତ୍ର ଯାଞ୍ଚ ବର୍ଷ ସାରା କାହିଁକି ଏ ବାବଦରେ କିଛି ମାନେ ନିର୍ଦ୍ଦେଶ ଜାରି କରାଯାଉନି? କେବଳ ରଥଯାତ୍ରା ଆସିଲେ କ'ଣ ପାଇଁ ଏ କଥା ଉଠେ ବୋଲି ଯାହା ପ୍ରଶ୍ନ ଆସୁଛି।
ଦେଖନ୍ତୁ, ପର୍ଯ୍ୟଟନ ନଗରୀରେ ମାତ୍ର 2% ହୋଟେଲରେ ହିଁ ପ୍ରମାଣପତ୍ର ଅଛି, ଆଉ 98 ଶତକଡ଼ାର ଅଗ୍ନିଶମ ନିରାପତ୍ତା ଯାଞ୍ଚ ପ୍ରମାଣପତ୍ର ନାହିଁ। ଏବଂ ଯେମିତି ଆପଣ କହିଲେ ଯେ ରଥ ସମୟରେ ସମସ୍ତେ ଆକ୍ଟିଭ ହୁଅନ୍ତି, ପୁଣି ଯେମିତି ସେମିତି ବିଜନେସ୍ ଚାଲେ, ପର୍ଯ୍ୟଟକଙ୍କ ସୁରକ୍ଷା ସେମିତି ହିଁ ରହିଯାଏ। ତେଣୁ ନିହାତି ପକ୍ଷରେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଉଦ୍ବେଗ ଯେ ପ୍ରମାଣପତ୍ର ଯାଞ୍ଚ କାହିଁକି ହୋଇପାରୁନାହିଁ। କାରଣ 2017 ପୂର୍ବରୁ ଯେଉଁମାନେ ହୋଟେଲ କରିଛନ୍ତି ସେମାନେ ବିଲ୍ଡିଂ ଆପ୍ରୁଭାଲ ନଥିଲେ ମଧ୍ୟ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ଏ ପ୍ରକାର ନିଷ୍ପତ୍ତି ଗତ ବର୍ଷଠାରୁ ନିଆଯାଇଛି, ତଥାପି ଏହାର ସୁଫଳ ମିଳୁନାହିଁ। ଆମ ସହିତ ହେକ୍ଟର ମିଶ୍ର ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ପର୍ଯ୍ୟଟକଙ୍କ ସୁରକ୍ଷା, ତା ସହିତ ହୋଟେଲିୟର ମାନେ କାହିଁକି ଖେଳିବେ, କାହିଁକି ଅଗ୍ନିଶମ ନିରାପତ୍ତା ପ୍ରମାଣପତ୍ର ହାସଲ କରିବେ ନାହିଁ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଏଠି ମାଳ ମାଳ ହୋଟେଲ ଗଢ଼ି ଚାଲିଛି। ଘରଠୁ ଆରମ୍ଭ କରି ଲୋକମାନେ ଆଉ ଘରେ ନ ରହିକି ତାକୁ ମଧ୍ୟ ହୋଟେଲ କରିଦେଲେଣି। କୌଣସି ସରକାରୀ ଅନୁଷ୍ଠାନରେ, ମ୍ୟୁନିସିପାଲିଟି କଥା କୁହନ୍ତୁ, ପୁରୀ ପୋଲିସ ପାଖରେ କୁହନ୍ତୁ, ଜିଲ୍ଲା ପ୍ରଶାସନ ପାଖରେ କୁହନ୍ତୁ, କାହା ପାଖରେ ଏକ ସଠିକ୍ ନମ୍ବର ନାହିଁ ଯେ ଆମର ପୁରୀରେ ଏତିକି ସଂଖ୍ୟକ ହୋଟେଲ ଅଛି। ଆପଣ ଯେଉଁ କଥା କହିଲେ, କୌଣସି ହୋଟେଲର ନର୍ମ ନ ମାନିକି ପ୍ରତି ହୋଟେଲ ମାନଙ୍କର ତାଙ୍କର ଲୋକ ବେପାର କରିବାରେ ବ୍ୟସ୍ତ ଥାଆନ୍ତି। ଏବଂ ଯେଉଁ କଥା ଆପଣ କହିଲେ ପ୍ରିୟ, ଯେ ତା ଦେହରେ କୌଣସି ପ୍ରକାର ନାହିଁ, ମାନେ ଅନହାଇଜେନିକଠୁ ଆରମ୍ଭ କରିକି ପ୍ରପର ଏକ୍ଜିଟ୍ ନାହିଁ କି ଅଗ୍ନି ମାନେ ଫାୟାର ସେଫ୍ଟି କଥା ତ ଛାଡ଼ନ୍ତୁ, କୌଣସି ପ୍ରକାର ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ସେ ଗଳି ଭିତରେ ରାସ୍ତା ନାହିଁ। ଏବଂ ଯେଉଁ କଥା କହିଲେ ଯେ ନିକଟରେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏ ଜାଗାରେ ମଧ୍ୟ ପୁରୀରେ ମଧ୍ୟ ଅଗ୍ନି ମାନେ ନିଆଁ ପୋଡ଼ିଯାଇଛି, ଲୋକ ମଧ୍ୟ ଧନଜୀବନ ନଷ୍ଟ ହୋଇଛି। ଏବଂ ଗତ ବର୍ଷ ଦେଖନ୍ତୁ, ଏଇଭଳି ଭାବରେ ଦଳାଚକଟାରେ ମଧ୍ୟ ଲୋକଙ୍କର ମୃତ୍ୟୁବରଣ ହୋଇଛି। ତେଣୁ ଏଥିରେ ଏହା ଏକ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ରାଜ୍ୟର ପର୍ବ। ତେଣୁ ଯେଉଁ କଥା କହିଲେ, ପ୍ରତିଦିନ ପୁରୀକୁ ପ୍ରାୟ ଆସିଥାନ୍ତି 80,000ରୁ 1 ଲକ୍ଷ ଯାତ୍ରୀ ଆସିଥାନ୍ତି। ଏବଂ ଯେଉଁ କଥା କହିଲେ ଯେ ବ୍ରହ୍ମା ବିଳିଲା ବେଦ ଭଳିଆ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଯେମିତି ରଥ ଆସିଲେ ସମସ୍ତେ ଆକ୍ଟିଭ ହେଇଯାଆନ୍ତି ଏବଂ ତାପରେ ପରେ ସବୁ ପରିବର୍ତ୍ତନ ଘଟେ। କିନ୍ତୁ ଏଠାରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହେଁ, ନିକଟରେ ଯେହେତୁ ପଡ଼ୋଶୀ ଦେଶ ସହିତ ସମ୍ପର୍କ ବର୍ତ୍ତମାନ ଭଲ ନାହିଁ ଏବଂ ପୁରୀ ସବୁବେଳେ ଗୋଟେ ଥ୍ରେଟ୍ରେ ରହିଥାଏ ଏବଂ ଭଗବାନ ନ କରନ୍ତୁ କୌଣସି ସିକ୍ୟୁରିଟି ଲାପ୍ସ ଏ ଜଗନ୍ନାଥ ପୁରୀରେ 2026 ଘୋଷଯାତ୍ରାରେ ନ ଘଟୁ, ସେଇ ହେଉଛି।
ଯେଉଁ ରହିଲା ହୋଟେଲ ଗୁଡ଼ିକ ଯେଉଁ ଅଗ୍ନିଶମ ନିରାପତ୍ତା ଯାଞ୍ଚ ପ୍ରମାଣପତ୍ର ରହୁଛି, ଇଭାକୁଏସନ୍ ପାଇଁ କି ହଉ, ଫାୟାର ଗାଡ଼ି ଯିବା ପାଇଁ ହଉ, ଏମର୍ଜେନ୍ସି ଏକ୍ଜିଟ୍ ପାଇଁ ହଉ, ଯେଉଁ ବ୍ୟବସ୍ଥା ଦରକାର, ଇଏ ହୋଟେଲ ମାନେ କରିପାରିବେ? ଯେଉଁଭଳି ଗଳିକନ୍ଦିରେ, ସଂକୀର୍ଣ୍ଣ ଗଳିରେ ଯେଉଁଭଳି ହୋଟେଲ ହେଇଛି, ଯେଉଁ ପ୍ରକାର ଜାଗାରେ ହୋଟେଲ ହେଇଛି ଏବଂ ବିନା ବିଲ୍ଡିଂ ପ୍ଲାନ୍ରେ ଯେଉଁଭଳି ଭାବରେ ଗଢ଼ି ଦେଇଛନ୍ତି ଘର ଗୁଡ଼ିକ।
ଦେଖନ୍ତୁ, ପୁରୀରେ ପ୍ରାୟ 70ରୁ 80% ହୋଟେଲ ହେଉଛି କୌଣସି ଟାଉନ୍ ପ୍ଲାନିଂ ଅଥରିଟିରୁ ପରମିସନ୍ ନେଇନଥାନ୍ତି, ଫାୟାର ସେଫ୍ଟି ନଥାଏ। ସେ ଜାଗାରେ କୌଣସି ଅଘଟଣ ଘଟିଲେ ଆମ୍ବୁଲାନ୍ସ ପହଞ୍ଚି ପାରିବ ନାହିଁ ବା ତାଙ୍କର ନିଜସ୍ୱ କୌଣସି ପ୍ରକାର ଫାଷ୍ଟ ଏଡ୍ ନଥାଏ। ଏହା କ'ଣ ପ୍ରଶାସନ ଜାଣୁନି? ପ୍ରଶାସନ ବାବୁମାନେ ଠିକ୍ ଜାଣୁଛନ୍ତି ଏବଂ ତାଙ୍କ ପାଖରେ ହୋଟେଲ ମଧ୍ୟ ଗଢ଼ି ଚାଲିଛି। ତେଣୁ କାଗଜପତ୍ରରେ କୌଣସି ପ୍ରକାର ନାହିଁ, କିନ୍ତୁ ମନଖୋର ବେପାରୀମାନେ ତାଙ୍କ ବାଟରେ ତାଙ୍କର ବେପାର କରି ଚାଲିଛନ୍ତି। ତେଣୁ ଆସନ୍ତା ଦିନମାନଙ୍କରେ କ'ଣ ଯେ ହେବ ତାର କିଛି ଠିକଣା ନାହିଁ। ଖାଲି ଜଗନ୍ନାଥଙ୍କ ଭରସାରେ ସବୁକିଛି ଚାଲୁଛି।